ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ। ରାତି ଅଧରେ ଘରେ ପଶି ଛୁରାମାଡ଼ ପରେ ଫେରାର ମାରିଲେ ଦୁର୍ବୃତ୍ତ। ଆହତ ସୈଫ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ କରୁଛି ବାନ୍ଦ୍ରା ପୋଲିସ। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା ଅନୁମାନ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳି ମୁହଁ ଖୋଲିବା ପରେ କଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? କାଲି ସିବିଆଇ ତଦନ୍ତ ଦାବି ସହିତ ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କରିବାକୁ ଦେଇଥିଲେ ଆହ୍ୱାନ। ବିଜେପି କହିଛି, କାହିଁକି ପୂର୍ବ ସରକାର ବେଳେ ଚୁପ୍ ଥିଲେ ବିଜେଡି ନେତ୍ରୀ। ଆଜିଠୁ ପୁଣି ରତ୍ନଭଣ୍ଡାରର ମରାମତି କାମ ସରିଛି। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ। ଏବେ କାନ୍ଥରେ ହେବ ମରାମତି। ଅଧିକ ଫାଟ ଥିବା ପଥରରେ ହେବ ପରିବର୍ତ୍ତନ। 12ରୁ 15 ତାରିଖ ମଧ୍ୟରେ ବନ୍ଦ ରହିଥିଲା କାମ। ଢେଙ୍କାନାଳ କାମାକ୍ଷାନଗରରେ ନିଦ ହଜାଇଲେଣି ହାତୀ। ଜଙ୍ଗଲରୁ ବାହାରି ଜନବସତି ମୁହାଁ ପରେ ଜାତୀୟ ରାଜପଥରେ ଉତ୍ପାତ। ଆତଙ୍କିତ ଅଞ୍ଚଳବାସୀ ଆଉ ପଥଚାରୀ। ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ମଣ୍ଡିରେ ଧାନ କଟନୀ ଛଟନୀକୁ ବିରୋଧ। ଅନୁଗୁଳ ଜିଲ୍ଲା ମାଧପୁର ଓ କନ୍ଧପଡ଼ାରେ ଧାନ ମଣ୍ଡିରୁ ଉଠି ପାରୁନି ଧାନ। ହେଲେ ରାସ୍ତା ଅବରୋଧ କରି ଚାଷୀଙ୍କ ପ୍ରତିବାଦ। ମାଧପୁର ଓ କନ୍ଧପଡ଼ା ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। କୋଣାର୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜୁଣେଇ ଛକ ନିକଟ ବଂଶୀ ବଜାରରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର। ଦୁଇ ମୃତ, ଦୁଇ ଆହତ ଗୋପ ମେଡିକାଲରେ ଭର୍ତ୍ତି। ମୃତାହତ ବାଲେଶ୍ୱର ଅଞ୍ଚଳର ସୂଚନା। ଏବଂ 15 ମାସ ପରେ ହମାସ ଇସ୍ରାଏଲ ଯୁଦ୍ଧରେ ଲାଗିବ ବିରାମ। ହମାସ ଇସ୍ରାଏଲ ଅସ୍ତ୍ରବିରତି ପାଇଁ ସହମତି। ଯୁଦ୍ଧ ବନ୍ଦ ନେଇ ଉଭୟ ପକ୍ଷ ରାଜି। ବନ୍ଧକକୁ ମୁକ୍ତ କରିବ ହମାସ। ଏପରି ଐତିହାସିକ ପଦକ୍ଷେପ ଲାଗି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଲେ ବାଇଡେନ୍।